ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡ, ରାଜ୍ୟରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରଗରମ ହେଲାଣି। ରାଜନୈତିକ ପାଣିପାଗ ମଧ୍ୟ ବେଶ ଗରମ ଅଛି। ଇତିମଧ୍ୟରେ ସବୁଠାରୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଆସନରେ କାଲି ଘଟିଯାଇଛି ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ଗାଡ଼ି ଉପରେ ହେଇଛି ଆକ୍ରମଣ। ତ ଚାଲନ୍ତୁ ଦେଖିନେବା କେମିତି ଥିଲା ପୁରା ଘଟଣାଟି। କେନ୍ଦ୍ରାପଡ଼ାର ଆଳିଠାରେ ବୈଜୟନ୍ତ ପଣ୍ଡାଙ୍କ ରୋଡ୍ ଶୋ ଚାଲିଥିଲା ବେଳେ ହୋଇଛି ଆକ୍ରମଣ। କେନ୍ଦ୍ରାପଡ଼ାର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ରାଜନୈତିକ ମହଲ ବର୍ତ୍ତମାନ ସରଗରମ ପାଲଟିଛି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଲଗାତାର ଭାବେ ସଫଳତା ପାଇଥିବା ବେଳେ ଚଳିତ ବର୍ଷ ତାଙ୍କୁ ଟକ୍କର ଦେଉଛନ୍ତି ଅନୁଭବ ମହାନ୍ତି। ତେବେ ହୋଇଥିବା ଆକ୍ରମଣକୁ ବିଜେପି ବିଜେଡ଼ିର ଗୁଣ୍ଡାରାଜ ବୋଲି କହୁଛି। ଶୁକ୍ରବାର ବୈଜୟନ୍ତ ପଣ୍ଡା କରିଥିଲେ ରୋଡ୍ ଶୋ। କିଛି ଗୁଣ୍ଡାମାନେ ଆସି ତାଙ୍କ ରୋଡ୍ ଶୋ ଉପରକୁ ଆକ୍ରମଣ କରିବା ସହିତ ଦୁଇ ଜଣ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏହାକୁ ବିଜେପି ବିଜେଡ଼ିର ଗୁଣ୍ଡାରାଜ ବୋଲି ଅଭିଯୋଗ କରିଛି। ଲଗାତାର ଭାବେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଉଛି, ଯାହାକୁ ପରାଜୟ ଭୟ ବୋଲି କହିଛି ବିଜେପି। ମିଳିଥିବା ସୂଚନା ଅନୁଯାୟୀ ବୈଜୟନ୍ତ ପଣ୍ଡା କାଲି ଆଳିଠାରେ ଏକ ରୋଡ୍ ଶୋ କରୁଥିଲେ। ରୋଡ୍ ଶୋ ବେଳେ କୁଆଗଣିଆ ଛକ ନିକଟରେ କିଛି ଗୁଣ୍ଡା ଆସି ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହାକୁ ବିଜେପି ପରାଜୟ ଭୟ ବୋଲି କହି ବିଜେଡି ଗୁଣ୍ଡା ଲଗେଇ ଏମିତି କାମ କରୁଛି ବୋଲି ବିଜେଡିକୁ ଆକ୍ଷେପ କରିଛି। ରାଜ୍ୟରେ ଏହିଭଳି ଘଟଣା ବାରୁ ବାରୁ ଘଟୁଛି। ଆଗରୁ ମଧ୍ୟ ବିଜେପି ଏବଂ ବିଜେଡି କର୍ମୀ ମଧ୍ୟ ଆଗରୁ ବହୁତ ଥର ମୁହାଁମୁହିଁ ହୋଇସାରିଛନ୍ତି।